ସ୍କୁଲ ଗୃହ ନିର୍ମାଣର ବିଲ୍ ପାଇଁ କହିବାରୁ ଠିକାଦାରଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦାୟିତ୍ୱରେ ଥିବା ଯନ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ସାର୍ତୁଲ୍ ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ବିଜୟ କୁମାର ପାତ୍ର। ସୂଚନା ମୁତାବକ, ସାର୍ତୁଲ୍ ପଞ୍ଚାୟତର ରଢ଼ା ଗ୍ରାମର ଫିରଜ୍ ବଡ଼ସେଟ ଆର୍କିମା ଗାଁର ସ୍କୁଲ ନିର୍ମାଣ ପାଇଁ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସେ ସ୍କୁଲ ଗୃହ ନିର୍ମାଣ ଛାତ ଲେବଲ ହେଲାଣି, କିନ୍ତୁ ଦୀର୍ଘ 9 ମାସ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ନ ପାଇବାରୁ ବାରମ୍ବାର ଯନ୍ତ୍ରୀ ବିଜୟ କୁମାର ପାତ୍ରଙ୍କୁ କହିବା ପରେ ବିଲ୍ ହେଇନଥିଲା। ସେଥିପାଇଁ ଶେଷରେ କୋଟଗଡ଼ ବିଡିଓଙ୍କୁ ତାଙ୍କୁ ଗୁହାରି କରିବା ପରେ ଯନ୍ତ୍ରୀ ନିଜ ବାସଭବନକୁ ଡାକି ଯନ୍ତ୍ରୀ ମୋ ନାଁରେ କାହିଁକି ବିଡିଓକୁ ଅଭିଯୋଗ କରିଛି କହି ଠିକାଦାର ଫିରୋଜକୁ ମାରାତ୍ମକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ସୁବର୍ଣ୍ଣଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲିଗୁଡ଼ା ଚିକିତ୍ସାଳୟକୁ ରେଫର କରିଥିଲେ। ବର୍ତ୍ତମାନ ଯଦିଓ ଠିକାଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ମାତ୍ରାରେ ଠିକ୍ ଥିବାବେଳେ ହାତ ଓ ଛାତିରେ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଛନ୍ତି ଠିକାଦାର ଫିରଜ୍ ବଡ଼ସେଟ। ସେପଟେ ଏନେଇ ଠିକାଦାରଙ୍କ ପରିବାର ପକ୍ଷରୁ କୋଟଗଡ଼ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.